ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ନୋଲୋଜି ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଏଜୁକେସନାଲ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଯାହାକି ଗତକାଲି ରାତିରେ ମୁଁ କହିଥିଲି ଲାଇଭ୍ରେ କି ଆପଣଙ୍କର ଯେଉଁ ଯୁକ୍ତ ଦୁଇର କିପରି ମାର୍କିଂ କରାଯିବ, ତାର ଏକ ମ୍ୟାପ୍ ତିଆରି ହୋଇଛି, ଯାହାକି ସୋମବାର କିମ୍ବା ମଙ୍ଗଳବାର ମଧ୍ୟରେ ଆସିଯିବ। ତ ଫାଇନାଲି ଆସିଯାଇଛି। ଦଶମର କେଉଁ ମାର୍କ ଆପଣଙ୍କ ସାଇନ୍ସ ଷ୍ଟ୍ରିମ୍ରେ କିପରି ମାର୍କିଂ କରାଯିବ, କେଉଁ ସବଜେକ୍ଟ ଅନୁସାରେ କାଉଣ୍ଟ କରାଯିବ, ଆର୍ଟ୍ସରେ କିପରି କରାଯିବ, କମର୍ସରେ କିପରି କରାଯିବ, ଭୋକେସନାଲ୍ କିପରି କରାଯିବ, ପୁରା ଡିଟେଲ୍ ଇନଫର୍ମେସନ୍ ଆପଣଙ୍କ ପାଇଁ ନେଇ ଆସିଛି। ଭିଡ଼ିଓଟିକୁ ସବୁ ଦେଖନ୍ତୁ, ପୁରା ଡିଟେଲ୍ସରେ ଜାଣିପାରିବେ କେଉଁ ଷ୍ଟ୍ରିମ୍ରେ କିପରି ମାର୍କିଂ କରାଯିବ ଦଶମକୁ କେଉଁ ସବଜେକ୍ଟକୁ ନେଇ। ତେବେ ଯଦି ଆପଣମାନେ ଆମ ଚ୍ୟାନେଲରେ ବହୁତ ଦିନ ହେଲା ଭିଡ଼ିଓ ଦେଖୁଛନ୍ତି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖିଦିଅନ୍ତୁ। କାହିଁକିନା ଏହି ଚ୍ୟାନେଲ ମାଧ୍ୟମରେ ଆପଣ ଆପଣଙ୍କର ଯୁକ୍ତ ଦୁଇ ରେଜଲ୍ଟ ଚେକିଂ ଠାରୁ ଆରମ୍ଭ କରି ଆପଣ +3 ପାସ୍ ଆଉଟ୍ ହେବା ପର୍ଯ୍ୟନ୍ତ ସବୁ ପ୍ରକାର ଏଜୁକେସନାଲ୍ ଇନଫର୍ମେସନାଲ୍ ଭିଡ଼ିଓ ପାଇ ଉପକୃତ ହୋଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଯୁକ୍ତ ଦୁଇ ସବଜେକ୍ଟ ମ୍ୟାପିଂ ଜାରି କଲା ପରିଷଦ। ଯାହା ସୂଚନା ରହୁଛି, ଦଶମ ଶ୍ରେଣୀର ଛଅ ବିଷୟର ମାର୍କକୁ ସବଜେକ୍ଟ ମ୍ୟାପିଂ ଆଧାରରେ ଯୁକ୍ତ ଦୁଇ ରେଗୁଲାର 152 ବିଷୟରେ ହିସାବ କରାଯାଇ ଦିଆଯିବ ନମ୍ବର। ଯାହାକି ସୂଚନା ଦେଇଛନ୍ତି ପରିଷଦ ପରୀକ୍ଷା ନିୟନ୍ତ୍ରକ ଡକ୍ଟର ବିଜୟ କୁମାର ସାହୁ। ଦଶମ ଶ୍ରେଣୀର ଇଂରାଜୀ ମାର୍କ ଯୁକ୍ତ ଦୁଇର ମାତୃଭାଷା ଓଡ଼ିଆ ଓ ଇଚ୍ଛାଧୀନ ଓଡ଼ିଆରେ ଦିଆଯିବ। ଦଶମର ସଂସ୍କୃତ ମାର୍କ ମାତୃଭାଷା ସଂସ୍କୃତ ଓ ଇଚ୍ଛାଧୀନ ସଂସ୍କୃତ, ହିନ୍ଦୀ, ବଙ୍ଗଳା, ତେଲୁଗୁ ଓ ଉର୍ଦ୍ଦୁ ସମସ୍ତ ଭାଷା ପାଇଁ ଏହି ନିୟମ ଲାଗୁ ହେବ। ତେବେ ଦଶମ ଗଣିତର ମାର୍କ ଯୁକ୍ତ ଦୁଇର ଗଣିତ ପରିସଂଖ୍ୟାନ ଓ ବିଜନେସ୍ ମ୍ୟାଥମେଟିକ୍ସ ଓ ଷ୍ଟାଟିଷ୍ଟିକ୍ସରେ ଦିଆଯିବ। ସମାଜ ବିଜ୍ଞାନ ମାର୍କ ରାଜନୀତି ବିଜ୍ଞାନ, ଇତିହାସ ବିଜ୍ଞାନ, ସରି, ଇତିହାସ, ଭୂଗୋଳ, ସୋସିଓଲୋଜି, ବ୍ୟାଙ୍କିଂରେ ଦିଆଯିବ। ଅପରପକ୍ଷେ ବିଜ୍ଞାନର ମାର୍କ ରସାୟନ ବିଜ୍ଞାନ, ଜୀବ ବିଜ୍ଞାନ, ପ୍ରଯୁକ୍ତି ବିଜ୍ଞାନ, ଭୂତତ୍ତ୍ୱ ବା ଜିଓଲୋଜି, କୃଷି, ଅଟୋମୋଟିଭ୍ ବିଷୟରେ ମିଳିବ। ତେବେ ବିଷୟଗୁଡ଼ିକର ହାରାହାରି ମାର୍କ ଅନୁସାରେ ଯୁକ୍ତ ଦୁଇର ମାର୍କ ମିଳିବ। ଯୁକ୍ତ ଦୁଇର ପଦାର୍ଥ ବିଜ୍ଞାନରେ ବିଜ୍ଞାନ ଓ ଗଣିତର ହାରାହାରି ମାର୍କ ଦିଆଯିବ। ଅର୍ଥନୀତିରେ ସମାଜ ବିଜ୍ଞାନ ଓ ଗଣିତର ହାରାହାରି ମାର୍କ, ମାନବ ବିଜ୍ଞାନରେ ସମାଜ ବିଜ୍ଞାନ ଓ ବିଜ୍ଞାନର ହାରାହାରି ମାର୍କ ଦିଆଯିବ। ଯୁକ୍ତ ଦୁଇର ଯଦି କୌଣସି ବିଷୟରେ ଦଶମର କୌଣସି ବିଷୟ ସହ ସାମଞ୍ଜସ୍ୟ ନାହିଁ, ତେବେ ସେହି ବିଷୟ ଗୁଡ଼ିକ ଦଶମର ଗଣିତ, ବିଜ୍ଞାନ ଓ ସମାଜ ବିଜ୍ଞାନ ମଧ୍ୟରେ ଶ୍ରେଷ୍ଠ ଦୁଇ ବିଷୟରେ ହାରାହାରି ମାର୍କ ଅନୁସାରେ ଦିଆଯିବ। ତେବେ ତର୍କଶାସ୍ତ୍ର, ଶିକ୍ଷା, ଗୃହ ବିଜ୍ଞାନ, ବିଜନେସ୍ ଓ ଇନ୍ସୁରାନ୍ସ ବିଷୟଗୁଡ଼ିକରେ ବିଜ୍ଞାନ ଓ ସମାଜ ବିଜ୍ଞାନ ମଧ୍ୟରେ ଶ୍ରେଷ୍ଠ ଦୁଇ ବିଷୟରେ ହାରାହାରି ମାର୍କ ଅନୁସାରେ ମାର୍କିଂ କରାଯିବ। ପ୍ରତ୍ୟେକ କ୍ଷେତ୍ରରେ ସର୍ବାଧିକ ମାର୍କ ଓ ରାଉଣ୍ଡିଂ କରାଯିବ। ପରିଷଦ ପକ୍ଷରୁ ଜାରି ହୋଇଥିବା 14 ପୃଷ୍ଠାର ବିଭିନ୍ନ ପଦ୍ଧତିରେ ବିସ୍ତୃତ ଭାବେ ବର୍ଣ୍ଣନା କରାଯାଇଛି। ତ ଏକ୍ସ ରେଗୁଲାର ପିଲାଙ୍କୁ ଗତ ବର୍ଷ ତୁଳନାରେ ଭଲ ମାର୍କ ମିଳିବ ବୋଲି ମଧ୍ୟ କୁହାଯାଇଛି। ତ ଯାହା ସୂଚନା ମିଳୁଛି, ଛାତ୍ରଛାତ୍ରୀ ଅଭିଭାବକଙ୍କ ମଧ୍ୟରେ ଅଯଥା ବ୍ୟସ୍ତ ନ ହେବାକୁ ଅନୁରୋଧ କରାଯାଇଛି। ଆଉ ପ୍ରାକ୍ଟିକାଲ ପାଇଁ କୌଣସି ବିଜ୍ଞପ୍ତି ବାହାରି ନାହିଁ ଏବଂ ଯାହା ସୂଚନା ମିଳିଛି, ଖୁବ୍ ଶୀଘ୍ର ଆପଣଙ୍କ ପ୍ରାକ୍ଟିକାଲ ମାର୍କକୁ ନେଇ ବିଜ୍ଞପ୍ତି ବାହାରିବ, କିପରି ମାର୍କିଂ କରାଯିବ। ତ ଏଇଟା ଆଜିର ନ୍ୟୁଜ୍ ପେପରରେ ବାହାରିଥିଲା, ଯାହାକି ପ୍ରମେୟ ନ୍ୟୁଜ୍ ପେପରରେ, ଏବଂ ଯାହାକି ଆପଣଙ୍କର ସିଏଚ୍ଏସ୍ର ଯେଉଁ ଅଫିସିଆଲ ୱେବସାଇଟ୍, ଏଇଟା ତ ଅପଲୋଡ଼ ହୋଇନାହିଁ। ଯେଉଁ 14 ପୃଷ୍ଠାର, ମେ ବି ରବିବାର ଛୁଟି ଥିଲା, ଆଜି ଅପଲୋଡ଼ ହୋଇଯିବ। ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ କରି ଜଣେଇଦେବି, ଆପଣ ଯଦି କହିବେ, ପୁରା ଡିଟେଲ୍ସରେ ମଧ୍ୟ ସେଥିରେ ଲେଖାଥିବ। ଆଗକୁ ଯାହା ବି ଅପଡ଼େଟ୍ ଆସିବ, ଆପଣଙ୍କ ପ୍ରାକ୍ଟିକାଲ ମାର୍କ ହେଉ କିମ୍ବା ଏକ୍ସ ରେଗୁଲାର ମାର୍କିଂ ହେଉ, ମୁଁ ଆପଣଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ସର୍ବଦା ଭିଡ଼ିଓ କରି ଜଣେଇଦେବି। ଆପଣଙ୍କ ରେଜଲ୍ଟ ଚେକିଂ କିପରି କରିବେ, ସେଇଟା ମଧ୍ୟ ଆପଣମାନେ ସର୍ବପ୍ରଥମେ ଏଇ ଚ୍ୟାନେଲ୍ ମାଧ୍ୟମରେ ଜାଣିପାରିବେ। ସେଥିପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଭଲ ଥିଲେ ଭିଡ଼ିଓକୁ ଲାଇକ୍ କରିଦେବେ। ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ଭିଡ଼ିଓ ସବୁ ସର୍ବଦା ଦେଖିବା ପାଇଁ ସବୁଠୁ ପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ।